ରାଜ୍ୟରେ ନୂଆ ସରକାର ଆଇଲା, ବିଜେପି ସରକାର। ବିଜେପି ସରକାର 100 ଦିନ ପୂର୍ତ୍ତି ଲକ୍ଷ୍ୟ ଯେଉଁ ଆମ ନୂଆପଡ଼ା ଜିଲ୍ଲାରେ ବିକାଶ ମେଳା କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ପାଖାପାଖି ଆଜି 3 ଦିନ ହେଇଗଲାଣି। ପାଖାପାଖି ବହୁତ ଷ୍ଟଲ୍ ମଧ୍ୟ ପଡ଼ିଛି, ଯାହାକି ଆମେ ପଚାରି ବୁଝିବା। ଚାଲନ୍ତୁ ଦେଖିବା, ପଚାରି ବୁଝିବା ଯେ ଷ୍ଟଲ୍ କେମିତି କାଣା ବିକ୍ରି ହେଉଛି ଆଉ କେମିତି ମାନେ ଯେଉଁ ବହୁ ମହିଳାମାନେ ଆସିଛନ୍ତି, ବହୁତ ଦୂର ଦୂର ଆସିଛନ୍ତି, ତାଙ୍କୁ କେମିତି ଲାଗୁଛି ଏଠି ଯେଉଁ ନୂଆ ବିକାଶ ମେଳା ଯେଉଁ ଆରମ୍ଭ କରାହେଉଛି, କେମିତି ତାଙ୍କୁ ଲାଗୁଛି। ଆମେ ଯେତେବେଳେ ବୁଝିକି ପଚାରିବା, ତାପରେ ଆପଣ ଆମକୁ ଡିଟେଲ୍ସ ଜଣାଇବୁ ଯେ ବିକାଶ ମେଳା କ'ଣ ଲାଭ ହେଉଛି ଆଉ ତାଙ୍କର ମଧ୍ୟ କ୍ଷତି ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ଗୋଟାଏ ମାନେ ଭଲ ଜିନିଷ ହେଲା ଯେ ଆମର କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାରଙ୍କର ଯାହା ବି ସ୍କିମ୍ ଚାଲୁଛେ, ମାନେ ଗୋଟେ ବାସ୍କେଟ୍ରେ ସବୁ ଜିନିଷ ରହୁଛେ, ଯେନ୍ଟାକି ଆମେ ଭଲ୍ ଇନଫର୍ମେସନ୍ ଗୁଡ଼ାକ ପାଇପାରୁଛୁ, ଯେନ୍ଟା ନାଇଁ ପାଇପାରୁଛି। ଆଉ ଏଇ ମେଳାଟା ହେବାଟା ଜରୁରୀ। ଏଇଟାର ଲାଗି ଲୋକଙ୍କର ପାଖରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନାର ବିଭିନ୍ନ ଜିନିଷ ଗୁଡ଼ାକ, ମେସେଜ୍ ଗୁଡ଼ାକ ଯାଉଛି ଆଉ ନିଶ୍ଚିତ ଭାବରେ ଲୋକ ଲାଭବାନ ବି ହେଇପାରିବେ। ଷ୍ଟଲ୍ ଗୋଟେ ଜିନିଷ ଦେଖିଲେ ଯେ ଯେନ୍ ଆମର ଲୁକାୟିତ ଜିନିଷ ମାନେ ଯେନ୍ଟାକି ଆମର ଅସ୍ମିତା ସହିତ ସଂଶ୍ଳିଷ୍ଟ, ସେନ୍ତା ଜିନିଷ ମୁଇଁ ଦେଖ୍ବା ଲାଗି ପାଇଲି ଇନେ। ଯେନ୍ତା ମିଲେଟ୍ର ହେଲା, ଯେନ୍ଟାକି ଆମେ ପାସରି ଯାଉଥିଲୁ ନା, କୋଦୋ କ୍ଷୀରି ହେଲା, ମଡ଼ିଆ ପକୁଡ଼ି ହେଲା, ମଡ଼ିଆ ଚପ୍ ହେଲା, ମଡ଼ିଆ ଇଏ ହେଲା, ସେସବୁ ଜିନିଷ ମାନେ ପାସରି ଯାଉଥିଲୁ, ସେଟା ଆମେ ଦେଖିପାରିଲୁ। ତାପରେ ଆମର ଯେନ୍ SHG ମାନଙ୍କର ଯାହା ମାନେ ଶକ୍ତି, ସେଟା ବି ସେମାନେ ପ୍ରଦର୍ଶନ କରିଛନ୍ ଯେ ସେମାନେ ଭଲ୍ ଭଲ୍ ଜିନିଷ ମାନେ ଯେନ୍ଟାକି ପିଓର ଜିନିଷ, ଯେନ୍ଟାକି କୌଣସି ପ୍ରକାର ମାନେ ଖତ ସାର ନାହିଁ, ସେମିତି ଜିନିଷ ଆନିକିରି ଏଇନେ ଦେଖଉଛନ୍, ଯେନ୍ଟାକି ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ବଢ଼ିଆ ଜିନିଷ। ଆଉ ଏଇ ଜିନିଷଟା ଆମେ ପାଇପାରିଲୁ, ଏଇ ଜିନିଷଟା ଆମେ ଖାଇପାରୁଛୁ।
ସୁପରଭାଇଜର, ପରିମଳ ବିଭାଗର ସୁପରଭାଇଜର ଯାଜ୍ଞସେନୀ ମହାପାତ୍ର। ଆଉ ଆଜି ଆମେ ୱେଟ୍ ଟୁ ୱେଷ୍ଟ, ମାନେ ଯେନ୍ ଜିନିଷ ଅଦରକାରୀ, ଲୋକମାନେ ଯେନ୍ ଜିନିଷକେ ଫିକି ଦେସନ୍, ଏଇଟା କିଛି କାମରେ ନି ଆସେ ବୋଲି, ସେଥିରେ ଆମର ଇ ଝିଅ ହଉଛନ୍ ଆମ ଡାଇରେକ୍ଟର। ସିଏ ସବୁ ବତେଇଛନ୍ କି କେନ୍ ଜିନିଷ କେନ୍ତା କଲେ ଲୋକମାନେ ସେଟାକେ ଆଉ ଥରେ ଦେଖିପାରବେ, ଆଉ ଥରେ ୟୁଜ୍ କରିପାରବେ, ରିୟୁଜ୍ ଯେନ୍ତା ହେବା। ଯେନ୍ତାକି ଦେଖୁନ୍, ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋଟଲ୍ ଏ। ପ୍ଲାଷ୍ଟିକ୍ ବୋଟଲ୍ କାଣା ହେସି? ପାଣି ପିଇଲା ପରେ ଆମେ ଫିକି ଦେସୁଁ ଆଉ ସେଟା ଗୋଦାମକେ ଯାଉଛେ, ଫେର୍ ରିସାଇକେଲ୍ ହେଉଛି, କିନ୍ତୁ ଯେନ୍ଟାକି ଦେହ ଲାଗି କ୍ଷତିକାରକ। କିନ୍ତୁ ଆମେ ତାର ଲାଗି ଗୋଟେ ଗୁଲଦସ୍ତା ପ୍ଲାଷ୍ଟିକ୍ ବୋତଲରେ, ଯେନ୍ଟା ଆପଣ ଯେନ୍ ଜାଗାରେ ବି ସଜାବେ, ଦେଖୁନ୍ ସୁନ୍ଦର ଦିଶବା। ଏଇଟା ନଡ଼ିଆ କତାରେ ବନେଇଛୁଁ। ଦେଖୁନ୍, ନଡ଼ିଆ ବାହାର କରିଦେଲା ପରେ ସେ କତାକେ କାଣା କରୁଛନ୍? ଫିକି ଦଉଛନ୍, ନିଆଁ ଜଲେଇ ଦଉଛନ୍। କିନ୍ତୁ ଆମେ ସୁନ୍ଦର ଘରଟେ ବନେଇଛୁଁ। ଲୋକ ସେ ଘରରେ କେନ୍ତା ରହିବେ, ଚିଡ଼ିଆ ରହିବେ। ଏଇଟା ଯଦି ଆପଣ ଉପରେ ରଖି, ଗଛ ଉପରେ ରଖିଦେବେ ବୋଲେ ପକ୍ଷୀମାନେ ବି ତାର ଉପରେ ରହିପାରିବେ। ଦେଖୁନ୍, ଏଇଟା ହେଉଛି ସବୁଠାରୁ ଆମ ବେଷ୍ଟ ଜିନିଷ ଏ, ୱେଟ୍ ୱେଷ୍ଟ ଡ୍ରାଏ ୱେଷ୍ଟ। ଏଇଟା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସବୁଦିନ ଚାଲସି। ତ ଏଇଟା ଆମେ କାଗଜ, ପୁଠା, ପେପର, ସୋଲ୍ ଏଇଟା ଦେଇକିରି ଗୋଟେ ଗାଡ଼ିଟେ ବନେଇଛୁ। ଆଉ ସମସ୍ତଙ୍କୁ କହିବା ଲାଗି ଚାହୁଁଛୁ ଯେ ଆପଣମାନେ କଞ୍ଚା କଚଡ଼ା କେନ୍ ଆଡ଼େ ଦେବେ ଆଉ ଶୁଖା କଚଡ଼ାକେ କେନ୍ ଆଡ଼େ ଦେବେ। ୱେଟ୍ ୱେଷ୍ଟ, ଡ୍ରାଏ ୱେଷ୍ଟ ଦେଖୁନ୍ ଏନ୍ତା ବନେଇଛୁ। ଆଉ ମାଟିରେ ତ ଆପଣମାନେ ମାଠିଆ ପାଟିଆ ଦେଖିଥିବେ ବନାବାରଟା, ସେଇଟା ଲୋକମାନେ କିଣିକି ନେସନ୍, କିନ୍ତୁ ଯେନ୍ ଟିକେ ଅଧେ ମାଟି ଅଗଲି ଯାଏସି, ସେ ମାଟିରେ ଦେଖ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛୁ। ମୂର୍ତ୍ତିରେ ଯଦି କଲର୍ ଦେଇଦେବେ ବୋଲେ ଏଇଟା ଆହୁରି ସୁନ୍ଦର ଦିଶବା ଆଉ ଲୋକମାନେ ଏଟାକେ ପଇସା ଦେଇକରି ବି କିଣିକିନା ନେବେ। ତ ଆମେ ଚାହୁଁଛୁ କି କୌଣସି ଜିନିଷ୍କେ ଆମେ ଅଦରକାରୀ ନେଇ ଭାବବାର କଥା, ଆଉ ସେଟା ଆମେ ଚାହିଁମୁ ବୋଲେ ତାର ସଦୁପଯୋଗ କରିପାରମୁ। ତ ଏଇଟା ମୋର ସମସ୍ତ ପୁରା ଷ୍ଟାଫ୍ ଅଛନ୍, ଆମର ଏନ୍ଏସିର ଯେତେ ପରିମଳ ବିଭାଗର ସବୁ ଷ୍ଟାଫ୍ ଅଛୁ। ଆଉ ଆମର ଡାଇରେକ୍ଟର ଭଉଣୀ ଯେ କୁନି ଛୁଆ ଗୋଟେ, ସେ ଏତେ ଜିନିଷ ବନେଇଛନ୍ ଆଜି ଆଉ ଆମକେ ଶିଖେଇଛନ୍, ଆମେମାନେ ସମସ୍ତେ ବନେଇ ଲାଗିଛୁ ତାଙ୍କର ସାଙ୍ଗେ।
ସାହୁ।
ଆଉ SHG group ନା କ'ଣ?
ମା ତାରିଣୀ SHG।
କାଣା କାଣା ବନେଇଛନ୍ ସବୁ କହିଲେ ଟିକେ।
ଆମରଟା ବଡ଼ି ବନେଇଛୁଁ, ରାଇସ୍ ଲଡ଼ୁ ବନେଇଛୁଁ, ଆରସା ପିଠା ବନେଇଛୁଁ, ମାଣ୍ଡିଆ ପିଠା ବନେଇଛୁଁ। ତାପରେ ଏଇଟା ମାଣ୍ଡିଆ ଗୁଣ୍ଡ ବି ଅଛି, ହଡ୍ଡା ଅଛି, ହଡ୍ଡା ଛାଲି ଅଛି, ଧୂପ ଅଛି, ଆଉ ତିଖୁର ଯେନ୍ଟାକି ପାଲୁଅ କହେସନ୍ ସେଟା ବି ଅଛି। ଆଉ ଏଇଟା ଆମର ଏଇଟା ମାନେ ଆମର ସବୁ ଆମର ନିଜ ହାତରେ ତିଆରି କରିଛୁଁ। ବଡ଼ିଟା ପାପଡ଼ ବି ଆଣିଥିଲୁ, ସରିଗଲାନ। ବଡ଼ି ବି ସରିଯାଉଛେ ବହୁତ, ଆର୍ ରାଇସ୍ ଲଡ଼ୁ ତ ବେଶୀ ଯାଉଛି, ଆରସା ପିଠା, ରାଇସ୍ ଲଡ଼ୁ ଆମେ।
ଏଇଟା ଯେଉଁ ହେଇଛି ମେଳା, କେମିତି କାଣା ବିକ୍ରି ହେଉଛି?
ହଁ। ଇ ଯେଉଁ ବିକାଶ ମେଳା ହେଇଛେ, ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ, ଭଲ ଲାଗୁଛେ। ଲୋକ ଆସୁଛନ୍, ଖାଇକି ପସନ୍ଦ କରୁଛନ୍, ଭଲ୍ କହୁଛନ୍ ବି, ଆଉ ବିକ୍ରି ବି ଭଲ୍ ହଉଛି।
ମୋ ନାଁ ସଙ୍ଗୀତା ପାତ୍ର, DSW Nuapada ହିସାବରେ, ସମାଜ ମଙ୍ଗଳ ଅଧିକାରିଣୀ ହିସାବରେ ମୁଁ କହୁଛି। ଯେଉଁଟାକି ଆମର ଆୟୋଜନ ହେଇଛି ବିକାଶ ମେଳାରେ, ଆଜି ତୃତୀୟ ଦିନରେ ପହଞ୍ଚିଛି। ଯେଉଁଟାକି ଆମ ଷ୍ଟଲ୍ରେ ଜନସାଧାରଣ ଯେମିତି ସଚେତନ ହେବେ ଆଉ ଆମର 100 ଦିନର ପ୍ରୋଗ୍ରାମ ବିଷୟରେ ଆମର ଗୋଟେ ସୁଭଦ୍ରା ଯୋଜନା ଏବେ ଭଲ ଚାଲିଛି, ଯେଉଁଟାକି ମାଆମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍, ସେଇ ମାଆମାନଙ୍କ ପାଇଁ ଆମର 5 ବର୍ଷରେ 50,000 ପାଇବା ସୁବିଧା କରାହେଇଛି। ବହୁତ ମାଆ ବି ଉପକୃତ ହୋଇଛନ୍ତି। 17 ତାରିଖ ଦିନ ଆମ ପ୍ରୋଗ୍ରାମ ପ୍ରତ୍ୟେକ ବ୍ଲକରେ ସୁଭଦ୍ରା ଯୋଜନାର ବହୁତ ଆୟୋଜନ ହେଇଥିଲା ଆଉ ସବୁ ବହୁତ ସୁନ୍ଦର ଷ୍ଟଲ୍ ବି ହେଇଥିଲା। ସବୁ ବେନିଫିସିଆରୀ ଗାଁ ଗହଳିରେ ସମସ୍ତେ ସଚେତନ ହେଇସାରିଲେଣି। ଆଉ ବର୍ତ୍ତମାନ ଆମର ଏଇ ବିକାଶ ମେଳା ଷ୍ଟଲ୍ରେ ଆମର ଷ୍ଟଲ୍ ତରଫରୁ ଆମର ICDSର ବିଭିନ୍ନ ସ୍କିମ୍ ଅଛି। ଗର୍ଭବତୀ ମା, ପ୍ରସୂତି ମାଠୁ ଆରମ୍ଭ କରି କିଶୋରୀ ବାଳିକାମାନଙ୍କର କିଭଳି ଭାବେ ସ୍ୱାସ୍ଥ୍ୟ ଭଲ ରହିବ ଆଉ ସୁସ୍ଥ ମା ଆଉ ସୁସ୍ଥ ଶିଶୁ କିଭଳି ଭାବେ ରହିବେ, ସେଇ ଉପରେ ଗୋଟେ ଡେମନଷ୍ଟ୍ରେସନ୍ ହେଇଛି। ଆଉ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଆଇଟମ୍ ଯାକ ଗାଁ ଗହଳିର ମାଆମାନେ ତିଆରି କରିପାରୁନାହାନ୍ତି, ଜାଣି ବି ନଥାନ୍ତି କେଉଁଥିରେ କ'ଣ ନ୍ୟୁଟ୍ରିସନ୍ ଅଛି। ସେଇଟା ପ୍ରାଞ୍ଜଳ ଭାବେ ଆମ ସୁପରଭାଇଜର, CDPO ମାନେ ବହୁତ ସୁନ୍ଦର ଡେମନଷ୍ଟ୍ରେସନ୍ କରିଛନ୍ତି, ଯେଉଁଟାକି କେଉଁ ଖାଦ୍ୟ ଗାଁ ଗହଳିରେ ମାଆମାନେ ସହଜରେ ଘରେ ପ୍ରିପାରେସନ୍ କରିପାରିବେ, ତାଙ୍କ ଶିଶୁମାନଙ୍କୁ ଦେଇପାରିବେ। ଆଉ ଗର୍ଭବତୀ ମା, ପ୍ରସୂତି ମା ମଧ୍ୟ ଡେ ଟୁ ଡେ ପ୍ରତିଦିନ ସେଇ ଖାଦ୍ୟ ଖାଇ ଯେମିତି ସ୍ୱାସ୍ଥ୍ୟବାନ ହେବେ, ଆଉ ସ୍ୱାସ୍ଥ୍ୟବାନର ସହ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବେ, ତା ଉପରେ ଆମର ପୋଷ୍ଟର ମାଧ୍ୟମରେ ମଧ୍ୟ ସେଇଟା ଦିଆହେଇଛି। ଏଇଟା ହେଉଛି ପୋଷଣ ମାସ, ସେପ୍ଟେମ୍ବର ମାସଟା, ଯେଉଁଟାକି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପୋଷଣ ମାସର କିଭଳି ଭାବେ ଆମର ପୋଷଣ ମାହ ବହୁତ ଭଲ ଚାଲିଛି, ଯେଉଁଟାକି ଗତକାଲି ଆମର ଜିଲ୍ଲାପାଳ ଆଉ ଆମର ଅତିରିକ୍ତ ଜିଲ୍ଲାପାଳ ଆଉ ସବ୍ ଡିଭିଜନାଲ ଜିଲ୍ଲାପାଳ, ସବ୍ କଲେକ୍ଟର ସମସ୍ତେ ଆସି ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ଥିଲା। ଆଉ ଆମର ଗାଁ ଗହଳିରେ ପିଲାମାନଙ୍କୁ କିଭଳି ଭାବେ ମସ୍କିଟୋର ବ୍ୟବହାର କରିବେ, ତାର ଗୋଟେ ପ୍ରାକ୍ଟିକାଲ ଡେମୋ ବି ପ୍ରଦର୍ଶନ କରିଥିଲେ। ନିଜେ ଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳ ମିଶି ଡେମୋ ପ୍ରଦର୍ଶନ କରି ଆମର ପବ୍ଲିକ ମାଆମାନଙ୍କୁ ମଧ୍ୟ ଦେଖେଇଥିଲେ। ସେଇଟା ଗୋଟେ ବହୁତ ମାନେ ଆମର ଗର୍ବ। ଆଉ ଆହୁରି କାଲି ତ ଷ୍ଟଲ୍ ରହିବ। ତେଣୁ ଆମର ମାଆମାନେ ମଧ୍ୟ ଆହୁରି ବହୁତ ନୂଆ ନୂଆ ଆଇଟମ୍ର ଆଣିଛନ୍ତି। ଶାଗର 40 ପ୍ରକାର ଆଇଟମ୍ ଡେମୋ କରିଛନ୍ତି। ଆଉ ଆମର ନ୍ୟୁଟ୍ରିସନ୍ ଆଇଟମ୍ ଯେଉଁ ପିଠା ମାଧ୍ୟମରେ କିଭଳି ନ୍ୟୁଟ୍ରିସନ୍ ପାଇବେ, ବିଭିନ୍ନ ପ୍ରକାର ପିଠା ବି ତିଆରି କରିଛନ୍ତି। ଆଉ ତା'ର ଅନ୍ୟ ଆଇଟମ୍ ବି ଡାଲମାଠୁ ଆରମ୍ଭ କରି ତରକାରୀ ଆଇଟମ୍ ମଧ୍ୟ, ଖେଚୁଡ଼ି ଯେଉଁ ୱିନିଂ ଫୁଡ଼୍, ଯେଉଁଟାକି 6 ମାସ ପରେ ଯେଉଁ ଛୋଟ ପିଲା କିଭଳି ଭାବେ ୱିନିଂ ଫୁଡ଼୍ ଖାଇବ, ତା'ର ବି ଡେମୋ କରିକି ପୁରା ପ୍ରାଞ୍ଜଳ ଭାବେ ଦେଖେଇଛନ୍ତି, ଯେଉଁଟାକି ମାଆମାନେ ଦେଖି ବହୁତ ଜିନିଷ ଶିଖି ବି ତାଙ୍କ ଘରେ ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ବି ପରେ ଗାଁରେ ପଚାରିଲା ବେଳୁ ମାଆମାନେ ସବୁ ସେଇ ପ୍ରକାର ଆମର ଅଙ୍ଗନବାଡ଼ି ଦିଦି ହେଲ୍ପରଠୁ ଶିଖିଛୁ ବୋଲି କହୁଛନ୍ତି। ତେଣୁ ଏ ପ୍ରକାର ପ୍ରଦର୍ଶନୀ ଗୋଟେ ହେଇଛି। ଏତିକି କହି ମୁଁ ବକ୍ତବ୍ୟ।
ତମର SHG ନା କେନା ଆଉ କେନ୍ତା କେନ୍ତା ଚାଲିଛି?
ଆମର SHG ନାଁ ହେଲା ବିଶ୍ୱ ଶିବ ଶକ୍ତି। ଆର୍ ଆମେ ଅନକାପୁରନୁ ଆସିଛୁଁ। ଏଠାନେ ଜିଲ୍ଲାପାଳିର ଏଟା ହଉଛି ଯେ ପ୍ରୋଗ୍ରାମ। ଆଉ ଏଇଟା ମାଟିରଟା, ଏଇଟା ମାଟିରଟା ମାନେ ବନାଉ।
କେନ୍ତା ସେଲିଂ ଅଛି?
ଏଇଟା ହେଲା 50 ଟଙ୍କା। ଆଉ ଅଛି ବହୁତ କିଛି, ସେଇଟା ମାନେ 160, 50 ସବୁ ଏମିତିରେ ବିକୁ।
ଦିନେ ତମର ଭଲ ଚାଲିଛି?
ଭଲ ଚାଲିଛି।
କାଣା କରାଯାଏ?
ଏଇଟା ପୂଜା କରାଯାଏ।
ଖାଲି ପୂଜା ପାଇଁ?
ଧାନ ଭରିକରି, ହଁ।
ଆଉ କିଛି?
ଆଉ ଅଛି ସବୁ ବତୀ, ହାତୀ ଅଛି ଶୋ କାଜେ ରଖବା କାଜେ, ଫୁଲଦାନୀ। ଏଇଟା 3 ଦିନ ହେଲା ନା, କାଲି 4 ଦିନ ହେବା ଖାଲି। ହଁ, ଭଲ ବିକ୍ରି ହଉଛି।
ବୁଲି ମଧ୍ୟ ଦେଖୁଥିଲୁ, ଯାହା ଦେଖିଲୁ ଯେ ବହୁତ ମାନେ ସଂଖ୍ୟାରେ ଲେଡ଼ିଜ୍ ମାନେ ଯୋଗଦାନ କରିଛନ୍ତି। ଆସିକରି ନିଜ ସ୍ୱଇଚ୍ଛାରେ ଆସିକରି ତାଙ୍କର SHG group ନେଇକି ଆସିକରି ଯେଉଁ ଯେଉଁ ଜିନିଷ ମାନେ ତିଆରି କରୁଛନ୍ତି, ସେମାନେ ଡେମୋ ମଧ୍ୟ ଦେଖାଉଛନ୍ତି ଆଉ ମଧ୍ୟ ବିକ୍ରି ମଧ୍ୟ ହେଉଛନ୍ତି। ତାଙ୍କୁ ପଚାରି ବୁଝିଥିଲୁ ଯେ ବହୁତ ବଢ଼ିଆ ବିକ୍ରି ମଧ୍ୟ ହେଉଛି। ଏଠି ଯିଏ ଅଛନ୍ତି, ନୂଆ କଲେକ୍ଟର ଯିଏ ଅଛନ୍ତି ମଧୁସୂଦନ ଦାସ, ତାଙ୍କ ନେତୃତ୍ୱରେ ଏ କାମ ଚାଲିଛି। ଆଉ ତାଙ୍କ ନେତୃତ୍ୱରେ ବି ବହୁତ ଲୋକମାନେ ଖୁସି ମଧ୍ୟ ଅଛନ୍ତି, କାହିଁକିନା ଏତେ ସୁନ୍ଦର ଗୋଟେ ମାନେ ବିକାଶ ମେଳା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଏଥିରେ ବହୁତ ଲେଡ଼ିଜ୍ ମାନେ ମହିଳାମାନେ ଉପକୃତ ହେଉଛନ୍ତି। ତା ସହିତ ଯେଉଁ ନୂଆପଡ଼ାବାସୀ ମଧ୍ୟ ନୂଆ ନୂଆ ଜିନିଷ ଦେଖିବା ପାଇଁ ପାଉଛନ୍ତି ବା ନୂଆ ନୂଆ ସାମାନ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଅଛନ୍ତି କୃଷି ହେଉ ବା ମତ୍ସ୍ୟ ହେଉ, ତାଙ୍କ ନୂଆ ନୂଆ ଯେଉଁ ଜିନିଷ ମାନେ ଆଣୁଛନ୍ତି ବା ନୂଆ ନୂଆ କେମିତି ମତ୍ସ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବୁଝାଉଛନ୍ତି କେମିତି ମାଛ ଚାଷ କଲେ କେମିତି ହେବ, ବା ଅଙ୍ଗନବାଡ଼ି ଯେଉଁ ଅଛନ୍ତି, ଅଙ୍ଗନବାଡ଼ି ମାନେ ଅଛନ୍ତି, ସେମାନେ ମଧ୍ୟ ବୁଝାଉଛନ୍ତି କାହା ବା ଯିଏ ଆସୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ବୁଝାଉଛନ୍ତି କେଉଁ କେଉଁ ଜିନିଷ ଖାଇଲେ ପୁଷ୍ଟିସାର ଦେହ ପାଇଁ ହେବ। ଏଇଟା ଅଲରେଡ଼ି ଆମେ ଯାହା ଜାଣିବା ପାଇଲୁ ଯେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏଇଟା ଚାଲିଛି। ଆଉ ଜିଲ୍ଲାପାଳଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଉ ନୂଆପଡ଼ାବାସୀ ମଧ୍ୟ ବହୁତ ଖୁସି ମଧ୍ୟ ଅଛନ୍ତି। ଆଉ ଏଠିକା ଯେଉଁ ଷ୍ଟଲ୍, ଯିଏ ଷ୍ଟଲ୍ ଆସି ମାନେ ଯେଉଁ ମହିଳାମାନେ ଆସିକି ଷ୍ଟଲ୍ ବିକ୍ରି କରୁଛନ୍ତି, ସେମାନେ କହୁଛନ୍ତି ମଧ୍ୟ ସନ୍ଧ୍ୟାବେଳେ ଲୋକ ଭିଡ଼ ମଧ୍ୟ ହେଉଛି ଆଉ ବିକ୍ରି ମଧ୍ୟ ହେଉଛି, ଆମେ ଦୁଇ ପଇସା ଲାଭବାନ ମଧ୍ୟ ହେଉଛୁ। ଆଉ ଲୋକମାନେ ଜାଣି ବି ପାରୁଛନ୍ତି ଯେ ଏଇ ଜିନିଷ ଆମ ନୂଆପଡ଼ାରେ ଏସବୁ ଜିନିଷ ମାନେ ତିଆରି ହେଉଛି। ତା ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଯିଏ ବିକୁଛନ୍ତି ମଧ୍ୟ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ସେ ମଧ୍ୟ ଏଟା ବି ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଏଇଭଳିଆ ଯଦି ନୂଆ ନୂଆ ଜିନିଷ ମାନେ ଆମ ନୂଆପଡ଼ାରେ ହେବ, ତାହେଲେ ଲୋକ ଖୁସି ସହିତ ଆମେ ବି ଦୁଇ ପଇସା କମେଇ ପାରମୁ ବା ଲୋକମାନଙ୍କୁ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ହେଉ ବା ଯେକୌଣସି ପନିପରିବା ହେଉ, ଯେ ସେ ବିଷୟରେ ଲୋକମାନେ ସବୁ ବିଷୟରେ ଜାଣିପାରିବେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।